କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ। ପୃଥିବୀର ଜଳବାୟୁ ପରିବର୍ତ୍ତନ ମୁଖ୍ୟ କାରଣ ହେଉଛି ଜଙ୍ଗଲ କ୍ଷୟ। ପ୍ରକୃତି ଜୀବଜଗତ ସୃଷ୍ଟି ବଞ୍ଚିବା ନିମନ୍ତେ ଜଙ୍ଗଲରେ ଥିବା ବୃକ୍ଷର ସୁରକ୍ଷା ଏବଂ ନୂତନ ଜଙ୍ଗଲ ସୃଷ୍ଟି କରିବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ସାରା ପୃଥିବୀରେ ଏବେ ବୃକ୍ଷରୋପଣ ଗୁରୁତ୍ୱ ଦେଉଛନ୍ତି ପ୍ରତ୍ୟେକ ଦେଶ। ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟରେ ପାଳନ ହୋଇଯାଇଛି ବନ ମହୋତ୍ସବ 2022। ଏହି ପରିପ୍ରେକ୍ଷୀରେ ଜାତୀୟ ସେବା ଯୋଜନା ପକ୍ଷରୁ ବନ ମହୋତ୍ସବ ଉଦଯାପନ କର୍ମଶାଳା ସଭା ମହାବିଦ୍ୟାଳୟରେ ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ପୂର୍ବତନ ଅଧ୍ୟକ୍ଷ ତଥା ପରିଚାଳନା କମିଟିର ସଭାପତି ରମାନାଥ ସାହୁ, ନିଶ୍ଚିନ୍ତକୋଇଲି ବ୍ଲକର ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଅସୁରେଶ୍ୱର ସରପଞ୍ଚଙ୍କ ପ୍ରତିନିଧି ଅନନ୍ତ କୁମାର ଦାସ, ସମିତି ସଭ୍ୟ ହିମାଦ୍ରି ମିଶ୍ର, ପ୍ରକୃତି ବନ୍ଧୁ ନିରଞ୍ଜନ ସାହୁଙ୍କ ସମେତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବୃକ୍ଷରୋପଣକୁ ଗୁରୁତ୍ୱ ଦେବା ସହିତ ସମସ୍ତେ ନିଜ ଘରେ ବୃକ୍ଷ ଲଗାଇବା ପାଇଁ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଏ ବନ ମହୋତ୍ସବ ଅବସରରେ 7 ଦିନ ବ୍ୟାପୀ ବିଭିନ୍ନ ପଞ୍ଚାୟତର ଗ୍ରାମ ମନ୍ଦିର, ଶ୍ମଶାନ ଓ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନେ ଫୁଲ, ଫଳ ଏବଂ ଔଷଧୀୟ ବୃକ୍ଷରୋପଣ କରିଛନ୍ତି। ଭୁବନେଶ୍ୱର ବନ ବିଭାଗ ପକ୍ଷରୁ 250ଟି ବିଭିନ୍ନ ଜାତିର ବୃକ୍ଷ ଯୋଗାଇ ଦେଇଛନ୍ତି ଏବଂ ବର୍ଷା ଋତୁ ଥିବାରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାସ ମାସ ଧରି ଚାଲିବ ବୋଲି ମହାବିଦ୍ୟାଳୟ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ମୁଁ ଡକ୍ଟର ଦିଲ୍ଲୀପ କୁମାର ମିଶ୍ର, ବର୍ତ୍ତମାନ ସୁଭଦ୍ରା ମହତାବ ମହାବିଦ୍ୟାଳୟ ଅସୁରେଶ୍ୱରର ଅଧ୍ୟକ୍ଷ। ଆମେ ଯେଉଁ ସପ୍ତାହବ୍ୟାପୀ ବନ ମହୋତ୍ସବ ସପ୍ତାହ ପାଳନ କରୁଥିଲୁ, ଆମେ ପ୍ରତ୍ୟେକ ଦିନ ଅନେକ ବୃକ୍ଷ, ଫୁଲ ଗଛ କଲେଜ କ୍ୟାମ୍ପସ୍ ଏବଂ କଲେଜର ଆଡ଼ଜଏନିଂ ଭିଲେଜ ଯେଉଁ ଅଛି, ସେଇ କେଣ୍ଟାଳ ପଞ୍ଚାୟତରେ ମଧ୍ୟ ଆଉ ମଶାଣିରେ ମଧ୍ୟ ଏବଂ ଆମର ଯେଉଁ କ୍ୟାମ୍ପସ୍ 2 ଅଛି, କେଣ୍ଟାଳ ପଞ୍ଚାୟତ ପରିସରଭୁକ୍ତ ଯେଉଁ କ୍ୟାମ୍ପସ୍ 2 ଅଛି, ସେଥିରେ ମଧ୍ୟ ପ୍ଲାଣ୍ଟେସନ୍ କରିଛୁ। ଏବଂ ସିଟି ଡିଏଫ୍ଓ ଭୁବନେଶ୍ୱର ଆମକୁ ସାହାଯ୍ୟ କରିଛନ୍ତି, 250 ଗଛ ଦେଇଛନ୍ତି, ପଣସ, ପିଜୁଳି, ରାଧାଚୂଡ଼ା ଏବଂ ପେସ୍ତା ବାଦାମ ଗଛ। ଆମେ ମଧ୍ୟ ମାସବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲୁ ରଖିବୁ। କିନ୍ତୁ ଔପଚାରିକତାର ସହିତ ଆଜି ଆମେ ବନ ମହୋତ୍ସବର ଆଜି ସମାପନ ଉତ୍ସବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ବର୍ଷା ଦିନସାରା ହିଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗଛଗୁଡ଼ିକ କିଭଳି ଭାବରେ ଯତ୍ନ ନିଆଯାଇପାରିବ ପିଲାମାନଙ୍କ ଦ୍ୱାରା ଏବଂ ଆଲୁମିନିମାନଙ୍କ ଦ୍ୱାରା, ତାର ମଧ୍ୟ ପଦକ୍ଷେପ ନେବୁ।
କ'ଣ ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ତେଜସ୍ୱିନୀ ପଣ୍ଡା। ଆମର ଏହି ମହାବିଦ୍ୟାଳୟ ସୁଭଦ୍ରା ମହାବିଦ୍ୟାଳୟରେ ଆଜି ବନ ମହୋତ୍ସବ ଆମେ ପାଳନ କରୁଛୁ ଆଉ ଆମେ ବହୁତ ଗଛ ବି ରୋପଣ କରିଛୁ। ଆଉ ମୁଁ ବି ମାନେ ଏଇଠି ଏହା ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଗଛ ରୋପଣ କରିବା ଗୋଟେ ଭଲ କାମ, ତ ଆମେ ସମସ୍ତେ ଗଛ ରୋପଣ କରିବା। ଆଉ ମାନେ ଗୋଟେ ଗଛ ରୋପଣ କଲେ ସିଏ ମାନେ ଜଣଙ୍କ ଜୀବନ ହିଁ ବଞ୍ଚେଇଥାଏ। ତ
କେଉଁ କେଉଁ ଗଛ ଆଜି ଲଗେଇଛନ୍ତି?
ଆମେ ଆଜି କିଛି ମେଡ଼ିସିନାଲ୍ ପ୍ଲାଣ୍ଟ ଲଗେଇଛୁ, ଏମିତି ଆଲୋଭେରା ଗଛ, ତୁଳସୀ ଗଛ, ଏମିତି ବେଲ ଗଛ ଆଉ ଅର୍ଣ୍ଣାମେଣ୍ଟାଲ୍ ପ୍ଲାଣ୍ଟ ବି ଆମେ ଲଗେଇଛୁ, ଏମିତି ଫ୍ଲାୱାର ସବୁ ପ୍ଲାଣ୍ଟ ଲଗେଇଛୁ ଆଉ।
କଟକ ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।